ଛେଣ୍ଡିପଦା ବୈଦିକ ସତ୍ସଙ୍ଗ ଓ ଯୋଗ କେନ୍ଦ୍ରଠାରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଭୋର ସକାଳ 5ଟା ସମୟରେ ସତ୍ସଙ୍ଗ କେନ୍ଦ୍ରର ସଦସ୍ୟ ସନ୍ତୋଷ କୁମାର ଆର୍ଯ୍ୟଙ୍କ ଦ୍ୱାରା ଏହି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଛେଣ୍ଡିପଦା ଯୋଗ କେନ୍ଦ୍ରଠାରେ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ବୈଦିକ ସତ୍ସଙ୍ଗ ଓ ଯୋଗ କେନ୍ଦ୍ରର ସଦସ୍ୟ ଇନ୍ଦ୍ରମଣି ଆର୍ଯ୍ୟ, ମୋତିଲାଲ ଆର୍ଯ୍ୟ, ବିଦ୍ୟାଧର ସାହୁ, ପ୍ରହ୍ଲାଦ ସାହୁ, ସ୍ଥାନୀୟ ବିଜେପି ନେତା ଅଗସ୍ତି ବେହେରା, ଗ୍ରାମର ପୂର୍ବତନ ସଭାପତି ଗୋବର୍ଦ୍ଧନ ପରାଧାନ ପ୍ରମୁଖ ଯୋଗଦେଇ ଯୋଗ ଦିବସକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।